ଦେଖନ୍ତୁ, ଯେତେବେଳେ ସରକାର ଆମକୁ 17-18 ପଦଯାତ୍ରାକୁ ରୋକିଲେ, ସେତେବେଳେ ଆମେ ନିଷ୍ପତ୍ତି କରୁଛୁ ଆଜି ଯେ 17 ତାରିଖ ଦିନ ଆମେ ଚାଷୀ ହଜାର ହଜାର ଆସିବେ ଏବଂ କ୍ୟାପିଟାଲ ପୋଲିସ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ହଡ଼ପ କେସ୍ରେ ଏଫଆଇଆର ଦେବେ। ଯଦି ସରକାର ପୋଲିସ ଲଗେଇ ରୋକିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜେଲ ଭର ଆନ୍ଦୋଳନ ହେବ, ହଜାର ହଜାର ଚାଷୀ ଜେଲକୁ ଯିବେ, କିନ୍ତୁ ଏଫଆଇଆର ଦେଇକି ଯିବେ। ଏଇ ନିଷ୍ପତ୍ତି ଆମେ ନେଇଛୁ।
କଣ ଦାବି କରୁଛନ୍ତି ଏଥର?
ଦାବି ଏଇଆ, ପ୍ରଥମ ଦାବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ 10,000 ଏକର ଜମି ବେଦାନ୍ତକୁ ଦେଇଛନ୍ତି, ଯାହାକୁ ସୁପ୍ରିମକୋର୍ଟ ଏପ୍ରିଲ 12ରେ କହିଛନ୍ତି ଏହା ହେଉଛି ବେଆଇନ। ଆମର ଦାବି ହେଉଛି ଯେ ଏଇ ବେଆଇନ କାମ ଯୋଉ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ଜେଲ ନିଆଯାଉ ଏ ଅପରାଧିକ ମାମଲା, ପ୍ରଥମ ଦାବି। ଦ୍ୱିତୀୟ ଯେ ଯୋଉ କଥା ଆମେ କହୁଛୁ ଯେ ଅତି କମରେ ସରକାର ଯୋଉ ଜମି ନେଇ ଦେଇଛନ୍ତି ବେଦାନ୍ତକୁ, ତାକୁ ଚାଷୀଙ୍କୁ ଫେରେଇ ଦିଅନ୍ତୁ। କିନ୍ତୁ ପ୍ରଥମ କଥା ପାଇଁ ଏଫଆଇଆର ଦେବାକୁ ଆସିବୁ ଯେ ମୁଖ୍ୟମନ୍ତ୍ରୀ ଜେଲ ଯିବେ ଏବଂ ସେଥିପାଇଁ ଏଫଆଇଆର ଦିଆଯିବ। ଯଦି ମୁଖ୍ୟମନ୍ତ୍ରୀ ବିରୋଧରେ ଏଫଆଇଆର ଦେବା ସମୟରେ ପୋଲିସ ସହଯୋଗ ନ କରି ଆମକୁ ଇଏ ଜେଲ ଦେବାକୁ ଚେଷ୍ଟା କରେ, ତାହେଲେ ଆମେ ଜେଲ ଭର ଆନ୍ଦୋଳନରେ ସାମିଲ ହେବୁ ଏବଂ ହଜାର ହଜାର ଚାଷୀ ଜେଲ ଯିବେ। ଏଇ କଥାକୁ ନେଇକି ଆମେ 17 ତାରିଖ ଆସିବୁ।
ଦଉଛି କେଉଁଝରରେ ତମେ ହଜାର ହଜାର ଏକର, ହଜାର ହଜାର million tons of iron ore ତମେ ବାହାରକୁ ପଠେଇ ଦଉଛ। ରାଜ୍ୟରେ ରହିବ କଣ ତାହେଲେ? ସବୁ ତ କମ୍ପାନୀ ମାନଙ୍କୁ ତମେ ଦେଇଦେବ, ସେମାନେ ଲୁଟ୍ କରିବେ। ତାହେଲେ ଆଉ 5-10 ବର୍ଷ ପରେ ଆମର ଭବିଷ୍ୟତ ବଂଶଧର ପାଇଁ କୌଣସି ମିନେରାଲ ରିସୋର୍ସ ନଥିବ। ତା ପାଇଁ ଯୋଉମାନେ ପ୍ରତିବାଦ କଲେ, ବିରୋଧ କଲେ, ତା କଣ ବେଆଇନ କଲେ? ଆଉ ଯୋଉମାନେ ଲୁଟ୍ କଲେ, କଣ ସେମାନେ ଭଲ କାମ କଲେ? ଏଇଟା ହଉଛି ସବୁଠାରୁ ବଡ ପ୍ରଶ୍ନ। ଏଠି ବେଦାନ୍ତ କମ୍ପାନୀ ଆପଣ ଝାରସୁଗୁଡ଼ା ଜାଣିଥିବେ, ସେଠି ବି ବେଦାନ୍ତ ବିରୋଧରେ ବି ଆନ୍ଦୋଳନ ଚାଲିଛି। ସେଠି ସାଧାରଣ ଲୋକ ବି ଆନ୍ଦୋଳନ କରୁଛନ୍ତି। କୋରାପୁଟରେ ସାଧାରଣ ଲୋକ ବି, ଆଦିବାସୀ ଲୋକ ଆନ୍ଦୋଳନ କରୁଛନ୍ତି। ଏଠି ଚାଷୀମାନେ ଆନ୍ଦୋଳନ କରି ସକ୍ସେସ୍ ହେଲେ। ତାହେଲେ ଏ ସରକାର ବେଦାନ୍ତ କମ୍ପାନୀର ନା ମୋ ସରକାର, ଓଡ଼ିଶାବାସୀଙ୍କର? ତମେ 4 କୋଟି ଜନତା ତମର ପରିବାର ବୋଲି କହୁଛ, ତାହେଲେ କୋଉଠି ତମର ପରିବାର? ତେଣୁ ଏ ପ୍ରସଙ୍ଗ ପାଇଁ ମଧ୍ୟ ବି ଗଣମାଧ୍ୟମରେ ଆସିବା ଦରକାର। ଏ ସରକାରଟା ଆକ୍ଚୁଆଲି କାହାର? ଅଧିଗ୍ରହଣ କରାଯାଇଛି ଜମି ସମ୍ପୂର୍ଣ୍ଣ ଭାବରେ ହେଉଛି ବେଆଇନ। ସରକାର ସମସ୍ତ ନୀତି ନିୟମ ଉଲ୍ଲଂଘନ କରି, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟକୁ ଭାୟୋଲେଟ୍ କରି, ଲୋକଙ୍କୁ ପରାମର୍ଶ ନ କରି ମନ ଇଚ୍ଛା ହିଁ ଜମି ଦଖଲ କରିଛନ୍ତି। ତେଣୁକରି ସରକାର ତୁରନ୍ତ ଏ ଜମି ଲୋକଙ୍କୁ ଫେରାନ୍ତୁ ଏବଂ ବେଦାନ୍ତ କମ୍ପାନୀ ପାଇଁକା ଏ ଜମି ଦଖଲ ହେଇପାରିବ ନାହିଁ। କାରଣ ସେଇ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ଜମି ଦଖଲ ହେଉଛି, ଯେଉଁ ବେଦାନ୍ତ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପାଇଁ ହେଉଛି, ତା ଜୀବନରେ ଗୋଟେ ସ୍କୁଲ ବି କରିନି। ଯାହାର ଏକ୍ସପର୍ଟାଇଜ ନାହିଁ, ଏକ୍ସପିରିଏନ୍ସ ନାହିଁ, ସେ କିଭଳି ଗୋଟେ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବ? ଦ୍ୱିତୀୟ ପ୍ରସଙ୍ଗ ହେଇଥିଲା, ସାରା ବିଶ୍ୱରେ ଯେତେ ବିଶ୍ୱବିଦ୍ୟାଳୟ ହେଇଛି, କୌଣସି ବିଶ୍ୱବିଦ୍ୟାଳୟ ପାଇଁ ଏତେ ଏକର ଜମି ଜବରଦଖଲ କରାଯାଇ ପାରିନାହିଁ। ଆମର ଉତ୍କଳ ୟୁନିଭର୍ସିଟି, ଆମର ମାତ୍ର 400 ଏକର ଜମି। ଦିଲ୍ଲୀ ୟୁନିଭର୍ସିଟି ସେଭଳିଆ ଜମି ତାଙ୍କ ପାଇଁ କେବଳ 1000 ଏକର ଅଧିକ ଜମି ନୁହଁ। ତେଣୁ ଓଡ଼ିଶା ନୁହଁ କି ଭାରତବର୍ଷ ନୁହଁ, ସାରା ବିଶ୍ୱରେ ହାର୍ଭାର୍ଡ ୟୁନିଭର୍ସିଟି ହଉ, କାଲିଫର୍ନିଆ ୟୁନିଭର୍ସିଟି ହଉ, କୌଣସି ଜାଗାରେ ଏତେ ଏତେ ଜମି ଦଖଲ ହେଇନାହିଁ। ଆର ଟୋଟାଲ ପିକ୍ଚର ପ୍ରଶାନ୍ତ ଭୂଷଣ ନିଜେ ସୁପ୍ରିମକୋର୍ଟ ଦାଖଲ କରିଥିଲେ। ତେଣୁ ସୁପ୍ରିମକୋର୍ଟ ଆକୁ ବିଚାର କରି କହିଲେ ଯେ ଟୋଟାଲ ଜମି ହେଉଛି ବେଆଇନ, ତୁରନ୍ତ ଲୋକଙ୍କୁ ଜମି ଫେରାଅ। ଆସିକିରି 4 ମାସ ବିତିଗଲା, ଏପର୍ଯ୍ୟନ୍ତ ସରକାର ଜମି ଫେରାଇଲେ ନାହିଁ। ଆମେ ଏ ସମ୍ପର୍କରେ ସୂଚନା ଅଧିକାର ଆଇନରେ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ତଥ୍ୟ ମାଗିଥିଲୁ ଯେ ଏ ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି। ଏପର୍ଯ୍ୟନ୍ତ 3 ମାସ ଭିତରେ କୌଣସି ଉତ୍ତର ବି ଦେଉନାହାନ୍ତି। କଲେକ୍ଟର ପୁରୀ ମଧ୍ୟ ବି କୌଣସି ଉତ୍ତର ଦେଉନାହାନ୍ତି। ତାହେଲେ ଯଦି ସୁପ୍ରିମକୋର୍ଟ କହିବା ସତ୍ତ୍ୱେ ମଧ୍ୟ ସରକାର କାହିଁକି ଚାଷୀମାନଙ୍କୁ ଜମି ଫେରାଉନାହାନ୍ତି? ତେଣୁ ଏଇଟା ଗୋଟେ ବଡ଼ ବଡ଼ ଅପରାଧିକ ଷଡ଼ଯନ୍ତ୍ର ଥିଲା ଯେ ଲୋକଙ୍କର, ଗରିବ ଲୋକଙ୍କର, ଜଗନ୍ନାଥଙ୍କର ଜମିକି ଏମାନେ, ମୂଲ୍ୟବାନ ଜମିକି ଏମାନେ ଦଖଲ କରିବେ, ବେଦାନ୍ତ କମ୍ପାନୀକି ଦେବେ ଏବଂ ଦୁଇ
Press the subscribe button to stay updated.